ତ ହାଏ ସାଙ୍ଗମାନେ, ନମସ୍କାର। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭାଇ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଭାଇ ଦଶହରାର ସେକେଣ୍ଡ ଦିନ। ତ ମୁଁ ଆଜି ବାହାରିଛି। ତ ଦେଖିପାରୁଥିବେ ଭାଇ, ମୁଁ ପୁରା ରେଡ଼ି ହେଇକି ବାହାରିଲି। ରେଡ଼ି ମତଲବ କ'ଣ, ଏଇଭଳିଆ ତ ମୋର ଗେଟଅପ୍। ତ ମୁଁ ଯାଉଛି, ବର୍ତ୍ତମାନ ବାଟରେ ହେଇଛି। ଦେଖିପାରୁଥିବେ, ଏଇପଟେ ମୋର ବାଇକ୍ଟେ ଅଛି, ମୁଁ ଏକୁଟିଆ ଯାଉଛି। ତ ଯିବା, ମାନେ ଯାତ୍ରାଟି ଦେଖିବା। ମାନେ ଆଜି କ'ଣ ପ୍ରୋଗ୍ରାମ୍ ହେଉଛି ନା ହେଉନି ମୁଁ ତ ଜାଣିନି। କାହାକୁ କଲ୍ କରି ବୁଝିଲି ତ କେହି କହିପାରିଲେ ନାହିଁ। ତ ଯିବା ଆମେ ସେଠିକୁ ଗଲା ପରେ କେମିତି କ'ଣ ଆୟୋଜନ କରିଛନ୍ତି କ'ଣ ଯିବା। ଭାଇ ଏକୁଟିଆ ଯାଉଛି, ଚାଲ ସାଙ୍ଗସାଥି କାହାକୁ ଭେଟ ହେବ ତ କାହାକୁ ନାହିଁ, ତ ସମସ୍ତଙ୍କୁ ଦେଖେଇ ଭାଇ। ଚାଲ ଯିବା, ଭିଡ଼ିଓଟିରେ ଯୋଡ଼ି ରହ ଭାଇ। ଫାଇନାଲି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆମ ଫିରିଙ୍ଗିଆରେ। ତ ଏଇଟା ବ୍ଲକ ଛକ। ତ ଏଭଳିଆ ତା ଭିତରେ ଅଛି ମୁଁ। ତ ସେ ଭିତରେ ମୋର ବାଇକ୍ଟା ରଖିଦେଲି। ଆଉ ଏଇଟା ତ ଦେଖିପାରୁଥିବେ ବ୍ଲକ ମାନେ ଗେଟ୍। ତ ଏମିତି ସବୁ ଅଛି ଆମର ରେଷ୍ଟ ହାଉସ୍ ଏଇଟା ବ୍ଲକ ଛକର। ତ ବର୍ତ୍ତମାନ ଆମେ ତଳକୁ ଯିବା ଭାଇ, କେମିତି କ'ଣ ହେଇଛି ଦେଖିତେ ବୁଲିତେ ଯିବା। ତ ଏଇଟା ଗେଟ୍ ରହିଲା ଏମିତି ହେଲା। ତ ଫାଷ୍ଟ ଯିବା ଭାଇ ଆମେ ଏପଟେ କ'ଣ କ'ଣ ଆସିଛି, ତ ବୁଲିତେ ଯିବା। ରାମଦୋଳି କ'ଣ ଆସିଛି ବୋଲି କହୁଛନ୍ତି, ତ ମୀନା ବଜାର। ତ ଏପଟେ ଯିବା ହେଲା। ତ ଏଇଟା ସବୁ ଏମିତି ଅଛି। ତ ତାର ଗେଟ୍ ଭାଇ ଦେଖିପାରୁଥିବେ। ତ ଏଭଳିଆ ଅଛି। ତ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଭାବରେ ସବୁ ରଖା ହେଇଛି। ବହୁତ ସୁନ୍ଦର ହେଇଛି ଭାଇ। ବୁଲାବୁଲି କରତେ ଯିବା ଆଗକୁ ଆଗକୁ। ତ ଏପଟେ ସବୁ କ'ଣ ଅଛି ଦେଖିପାରୁଥିବେ। ମୋ କାଳି ଦର୍ଶନ କ'ଣ କ'ଣ ଗୋଟେ ଲେଖା ହେଇଛି ଭାଇ, ଠିକ୍ସେ ଜଣା ପଡ଼ୁନି। ତ ଏମିତି ସବୁ ଅଛି।
20 ଟଙ୍କା। ପ୍ରତ୍ୟେକ ଘରକରଣା ଜିନିଷ ମାତ୍ର 20 ଟଙ୍କା।
ତ ସାଙ୍ଗମାନେ, ବର୍ତ୍ତମାନ ଆସିଛି ମୀନା ବଜାର।
ଷ୍ଟିଲ୍ ପିଠା ତାଟିଆ ଗୋଟିଏ 20 ଟଙ୍କା। ମିଲ୍କ ମଗ୍ ଗୋଟିଏ 20 ଟଙ୍କା।
କିଛି ଆଙ୍କର କିଛି କ'ଣ ଜିନିଷ ନେବାର ଅଛି, ତ ଆସିଛୁ ନେଇତେ ହେଲା।
ଚାକୁ ଗୋଟିଏ 20 ଟଙ୍କା। ଆଳୁ ଚମଚା ଗୋଟିଏ ମାତ୍ର 20 ଟଙ୍କା।
ବଜାର ଦାମ ସହିତ ତୁଳନା କରନ୍ତୁ।
ଦେଖିପାରୁଥିବେ ଏଇଭଳିଆ ସବୁ ଆମର ଅଛି।
ଆପଣଙ୍କ ପସନ୍ଦର ହରେକ ମାଲ ବାଛି ବାଛି କିଣି ନିଅନ୍ତୁ ମାତ୍ର 20 ଟଙ୍କାରେ।
ବହୁତ ସୁନ୍ଦର ବି ହେଇଛି ହେଲା,
ବାରମ୍ବାର ଏ ସୁବିଧା ମିଳିବ ନାହିଁ, ଏଣୁ ଆଜି ହିଁ ଦେଖନ୍ତୁ, କିଣି ନିଅନ୍ତୁ।
ସେମିତି ସବୁ ହେଇଛି।
ମା, ମାଉସୀ, ଭାଇ ଭଉଣୀମାନେ କିଣି ନିଅନ୍ତୁ ହରେକ ମାଲ,
ଦେଖିପାରୁଥିବେ ବହୁତ ସୁନ୍ଦର ବି ହଉଛି। ତ ଆମେ ଜିନିଷ ଗୋଟେ ନେଇକି ଯିବାଟା।
ହରେକ ମାଲ।
ରଖ, ଅଜା ଖାଇଯିବ ଇଏ। ଏବେ ଭୋକ ଲାଗିଲାଣି କି ଦେଖେ, ମାଗୁନାହିଁ ମାଗେ ମାଗେ। ତ ଭାଇ ଆଙ୍କର କିଛି ସାମାନ ନେବାର ଅଛି, ତ ବାଛୁଛି ସିଏ, କଣ ବାଛୁଛି ମୁଁ ତ ଜାଣିନି।
ଆସିଗଲା, ଆସିଗଲା ସୁପର ୱାନ୍ ହରେକ ମାଲ,
ବାଛେ ବାଛେ, କହ ତାକୁ, ସେ ଭାଇକୁ କହ।
ମାଲ ଆସିଗଲା,
ତ ଭାଇ ଝିଅମାନଙ୍କ ପାଇଁ ତ କିଣା ଏଭଳିଆ। ତ ଗୋଟେ ଏଠିର ଗୋଟେ ଅନର ବି ନାହାନ୍ତି ବୋଧେ, ତ ମୁଁ ଟିକେ ନମସ୍କାର ନମସ୍କାର।
ଆସିଗଲା, ଆସିଗଲା ସୁପର ୱାନ୍ ହରେକ ମାଲ, ସୁପର ୱାନ୍ ହରେକ ମାଲ ଆସିଗଲା।
କେତେବେଳୁ ସବୁରେ ତମେ? କାଲି? ବଢିଆ ବଢିଆ।
ଆପଣଙ୍କ ସହରକୁ, ଆପଣଙ୍କ ସହରରେ ଚାଲିଥିବା ମେଳାକୁ ଆସିଗଲା ହରେକ ମାଲ ମାତ୍ର 20 ଟଙ୍କା। ପ୍ରତ୍ୟେକ ଘରକରଣା ଜିନିଷ ମାତ୍ର 20 ଟଙ୍କାରେ। ଫାଇବର ପ୍ଲେଟ୍ ଗୋଟିଏ 20 ଟଙ୍କା, ଗ୍ଲାସ୍ ଗୋଟିଏ 20 ଟଙ୍କା, କପ୍ ଗୋଟିଏ 20 ଟଙ୍କା, ହାଣ୍ଡି ଷ୍ଟାଣ୍ଡ ଗୋଟିଏ 20 ଟଙ୍କା, ଚା ଛଣା ଗୋଟିଏ 20 ଟଙ୍କା, ରୁଟି ସେକା ଗୋଟିଏ 20 ଟଙ୍କା, ମଗ୍ ଗୋଟିଏ 20 ଟଙ୍କା, ଚୁନା ଚୁଲା ଗୋଟିଏ 20 ଟଙ୍କା, ପ୍ଲାଷ୍ଟିକ ଚାଙ୍ଗୁଡ଼ି ଗୋଟିଏ 20 ଟଙ୍କା, ଚାମଚ ଗୋଟିଏ 20 ଟଙ୍କା, ଷ୍ଟିଲ୍ ପିଠା ପାତିଆ ଗୋଟିଏ 20 ଟଙ୍କା, ମିଲ୍କ ମଗ୍ ଗୋଟିଏ 20 ଟଙ୍କା, ଚାକୁ ଗୋଟିଏ 20 ଟଙ୍କା, ଆଳୁ ଚମଚା ଗୋଟିଏ ମାତ୍ର 20 ଟଙ୍କା।
ଆମେ କାଲି ଆଇଛୁ ଶାଶୁ ଘରେ। ଆଜି ଆଉଛୁ ଲୋ, ଆମେ ଆଜି ଯାଉଛୁ। ତମେ କାଲି ଆଇଛ କି ନା ଆଜି ଯାଉଛ? କୁଆଡ଼େ ରହିଲ? ହଁ, ମାଉସୀ ଘରେ। ଏ ମାଉସୀ ଆଡ଼େ କେମିତି ଆଇଛୁ କି? ଉପରୁ ପଡ଼ାକୁ। ଗହଳି ହେଇଛି ତ କେରକେରା ପ୍ରବଳ ମାତ୍ରାରେ। ତ ନାହାନ୍ତି, ତ ଯିବା ଆମେ ସେପଟେ ଟିକେ ବୁଲାବୁଲି। ତ ବର୍ତ୍ତମାନ ଯିବା ଭିତରକୁ। ଦେଖତେ ଚାଲ ରଖ। ତ ଭାଇ ବର୍ତ୍ତମାନ ଭିତରକୁ ଯିବା ଆମେ। ତ ସବୁ ଏଇଭଳିଆ ଅଛି ଭାଇ, ପୁରା ଗହଳି, ମୁଣ୍ଡ ଖରାପ। ଆଜି ସବୁ କିଛି ଦେଖେଇବି ଭାଇ, ଦଶହରା କେମିତି କ'ଣ ହଉଛି ହେଲା ଦେଖେଇବି ମୁଁ। ତ ବହୁତ ଗହଳି ଭାଇ, ପୁରା କେରକେରା। ତ ଏଇଟା ମନ୍ଦିରର ଫ୍ରଣ୍ଟ, ତ ସେପଟେ ମନ୍ଦିର ରହିଲା, ଏମିତି ସବୁ ଅଛି। ତ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଦେଖିକି ବାହାରିଲୁ। ତ ପ୍ରବଳ ଗହଳି ଥିଲା ଭାଇ, ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଯିବା। ତ ଗହଳି, ଯିବା ଆମେ। ପ୍ରବଳ ମାତ୍ରାରେ ଗହଳି ହେଇଛି ଭାଇ, ତ ଦେଖିପାରୁଥିବେ ପୁରା କେରକେରା। ବେଟା କେତେବେଳୁ? ତ ଏଭଳିଆ ସବୁ ଅଛି କେରକେରା, ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ଗହଳି ଭାଇ। ମାନେ କହିବାକୁ ଗଲେ ତ ଆମ ଯେତିକି ବି କନ୍ଧମାଳରେ ହେଉଛି, ତ ଆମ ଫିରିଙ୍ଗିଆ ଭଳିଆ ଆଉ କେଉଁଠି ତ ଏତେ ଗହଳି ହେଉନଥିବ ଯାହା ଜଣା ପଡ଼ୁଛି ହେଲା। ତ ଖାଲି ବର୍ଷା ଟିକେ ଅଡ଼ୁଆ କରିଦେଲା ବୋଲିକି ତ ଗହଳି ଏତେ ନାହିଁ, ନହେଲେ ପୁରା ଜବର ଗହଳି। ସେପଟେ ନାଚ ହେଉଛି।
ହଁ,
ଏଟା ଟିପା ସେଟା ବଢିଆଟା।
ତ ବର୍ତ୍ତମାନ ତ ସେପଟେ ଯିବୁ। ତ ହଉଛି କି ନାହିଁ ଚେଷ୍ଟା କରିବୁ ଯିବାଟା।
ଆମେ ନେଉଛୁ ଭାଇ ଏମାନଙ୍କୁ ଏଇପଟେ ହେଲେ ବାଟ, ଇଏ ଗାଳି ଦଉଛି ଆମକୁ। ଭଲ ହଉନାହିଁ ଯିବା ପାଇଁ ଏପଟେ।
ତ ପ୍ରବଳ ଭିଡ଼ ଭାଇ, ଏଇଠି ଯାଇ ହବନି। ତ ଚାଲ, ଆରାମସେ ଧୀରେ ଧୀରେ ଯିବାଟା। ଯଦୁ ଚାଲେ ବାବୁ, ଚାଲ ଚାଲେ, ହଉ, ଧୀରେ ଧୀରେ ଚାଲେ। ପ୍ରବଳ ଗହଳି, ବହୁତ ମାତ୍ରାରେ ଗହଳି ଭାଇ ସେପଟେ ହେଲେ ବି। ତ ଏଇଠି କିଛି ଜିନିଷ ଅଛି ନବାର। ଏଭଳିଆ ଅଛି ଭେନିଟ୍ କିଛି ତ ଆମେ ଦେଖୁଛନ୍ତି। ତ ଆମର ଆଣ୍ଟି ଆସିଛନ୍ତି, ତ ଦେଖୁଛନ୍ତି। ତ ଭାବେ ନାହିଁ, ଦେଖିବେ ନାହିଁ। ବହୁତ ସବୁ ଅଛି ଭାଇ, ଦେଖିପାରୁଥିବେ। ତ ଚାଲ, ସାଇଁ ସାଇଁ ତ ଯାତ୍ରା ହଉଛି ଭାଇ। ତ ମତେ ଲାଗୁଛି ଯାତ୍ରା ସବୁଆଡ଼େ ମୁଁ ବୁଲେଇକି ଦେଖେଇବି ଯାତ୍ରା କେମିତି କଣ ହଉଛି ଆମର ଫିରିଙ୍ଗିଆ ଦଶହରା। ତ ସାଙ୍ଗମାନେ, ଆରାମସେ ଯିବାଟା। ତ ମାନେ କଣ କହିବି ଆଉ, ତ ବହୁତ ସୁନ୍ଦର ବି ହେଇଛି ହେଲା। ଏଇଟା ତ 8 ଦିନ ଯାତ୍ରା, କିନ୍ତୁ ପ୍ରବଳ ମାତ୍ରାରେ ଗହଳି ଅଛି। ତ ଦେଖିପାରୁଥିବେ ବଢ଼ିଆ ସବୁ ଅଛି। ତ ମେଘୁଆ ପାଗ କରିଛି ଭାଇ, ସେଥିପାଇଁ ଏତେ ମାନେ ଇଏ ବି ହଉନି, ତ ସଫା ଲାଗୁନାହିଁ, କିଛି ନାହିଁ। ଏମିତି ଅଛି ଭାଇ। ଆଙ୍କେ କୁଆଡ଼େ ନଉଛନ୍ତି, କଣ କିଣିବେ ନା କଣ? ତ ଚାଲ, ମୁଁ ତ କିଛି କିଣା କିଣି ତ ନାହିଁ, ତାଙ୍କ ପଛେ ପଛେ ଯାଉଛି ଭାଇ। କଣ ଦେଖ, କିଣା କିଣି କରିବେ କଣ ଜାଣିନି ହେଲା। ତ ଭାଇ କଣ ଗୋଟେ ଦେଖୁଛନ୍ତି, ଯାହା ଲାଗୁଛି କଣ ଗୋଟେ କିଣା କିଣି କରବାଟା ହେଲା।
ଭାଇ, ମତେ ଇଏ ପେନ୍ କିଣି ଦେଉନାହିଁ।
କିଣିଲନି ପରା ଗୋଟେ, ଆଉ ଗୋଟେ ନବୁ କି? ଆଉ ଗୋଟେ କିଣେ କିଣେ ହେଲା। ସେ କଣ କଣ ବାଛୁଛି ସିଏ, ମୁଁ ତ ଜାଣିନି।
ଏବିକା ବଢିଆରେ ଧରି କରି ବୁଲାଉଛି। ଆରେ ମା ଆମର
କାହିଁ ରେ? ଓହୋ, ଆମର ଆଣ୍ଟି।
ଏ ନନ୍ଦୁ କାଇଁ କିଛି କହୁଛୁ କି ନାହିଁ?
ହଁ, କହୁଛି, କାଇଁ
ମତେ କିଛି
କହୁଛି ତ।
କାଇଁ କହ ତ।
ଇଏ ଆମର ଛୋଟ ବେଟା ଚାଉମିନ 2 ପ୍ଲେଟ୍ ଖାଇସାରିଲାଣି ହେଲା,
କିଣିଦେଲେ ନା ମୁଁ କାନ୍ଦିବି ଏବେ।
2 ପ୍ଲେଟ୍ ଖାଇସାରିଲାଣି। ଆଉ ୟାକୁ କ'ଣ କହିବି ଭାଇ। ତ ତାଙ୍କେ ତ ଲେଡ଼ିସ୍ ମାନଙ୍କର ଭାଇ ଜାଣିଥିବ କୋଉ ଭଳିଆ ମାର୍କେଟିଂ, ତ କିଣାକିଣି ବହୁତ।
ଏଇଟା ଲାଇଟ୍ ଗୋଟେ ଡ୍ରିମ୍ ଲଗାଇଛି ବାବୁ, ଡରଲି ସବୁ।
ଏଇଠି ରାଖିଆ ତ ଦେଖିଯା। ତ କିଛି ନାଚ ଆଡ଼କୁ ଯିବା, ଆମେ ଦେଖିତେ ଯିବା ହେଲା। ତ ପ୍ରବଳ ମାତ୍ରାରେ ଭାଇ ଇଆଡ଼େ ହଉଛି ଆମର ଡିସ୍କୋ ଯାତ୍ରା ପେଣ୍ଡାଲ ତ କମାଲ ହଉଛି ଭାଇ। ନେଇକି ପଳେଇଲେ ସେପଟେ, ତ ଯିବା ତାଙ୍କ ପାଖକୁ ଟିକେ ଯିବା ହେଲା। ତ ଭିତରକୁ ଯିବା ଭାଇ, ଦେଖିଯିବା।
ଭାଙ୍ଗିବ ଏକ ବର୍ଷର ନାଟକ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡାଲ।
ତ ଯିବା ଭାଇ ସେପଟେ ବୁଲାବୁଲି କରିତେ। ତ ବର୍ଷା କେତେ କାଲି ହେଇଛି, ତ ଆମେ ଟିକେ ଜିନିଷ ଗୋଟେ ବୁଲି ଯାଉଛୁ କିଣିତେ। ତ ଦେଖିପାରୁଥିବେ ମାର୍କେଟ ସବୁ ଏଇଭଳିଆ ସବୁ ଅଛି।
ବହୁତ କେରକେରା ଭାଇ। ତ ଭାଇ, ଏଇଟା ହଉଛି ଆମର ସବୁ ହାଟ ପଦାରେ ମାର୍କେଟ, ବହୁତ ସୁନ୍ଦର ଭାବରେ ବସିଛି। ତ ଏଇଟା ଚୁଡ଼ି, ତ ଏପଟେ ସବୁ ଏମିତି ରହିଛି। ତ ମୁଁ କିଛି ଚପଲ ହଳେ ଧରିବି ମନେ କରିଥିଲି, ତ ଚପଲ ହଳେ ନେଇକି ଯିବାଟା ହେଲା। ବର୍ତ୍ତମାନ ପହଞ୍ଚିଲି ମୁଁ ଚପଲ ମାର୍କେଟ। ତ ଚପଲ ହଳେ ନେଇକି ଯିବା ହେଲା। ନେଇକି ଗଲା ପରେ କୁଆଡ଼େ ଗଲେ ସବୁ ଚପଲ ମାର୍କେଟ ସବୁ ପ୍ରବଳ ଗହଳି ଭାଇ, ଦେଖ ପ୍ରବଳ ମାତ୍ରାରେ ଗହଳି ଚପଲ ମାର୍କେଟ, ପୁରା କେରକେରା ଭାଇ। ତ ଭିଡ଼ିଓଟି ବହୁତ ମଜାଦାର ହବ, କେରକେରା। ତ ଚପଲ ବାଛିବା ହେଲା। ନାଇଁ ନାଇଁ, ଏଇଟା ନାଇଁ, ଏଇଟା ପସନ୍ଦ ନାହିଁ, ପସନ୍ଦ ନାହିଁ ହେ ଆମକୁ। ନାଇଁ କିରେ, ଏଇ ଚପଲ ଗୋଟେ ନେବୁ କିରେ? ନେଇକି ଯିବାଟା। ଚପଲ ଅଛି ଭାଇ, ଦେଖିପାରୁଥିବେ, ମସ୍ତ ହେଇଛି ସବୁ କେରକେରା। ଓହୋ, ଆରେ ଏମିତିଆ ଚପଲ ତ ମୁଁ ପିନ୍ଧିଛି ରେ। ଆରେ ଏମିତିଆ ଚପଲ ତ ମୁଇଁ ପିନ୍ଧିଛି ବୋଲଛି, ଏଇଟା ଧରବି। ତ ଆଉ ମଡେଲ କଣ ଅଛି ଭାଇ? କୋଉଟା ଧରିବି ରେ? କୋଉଟା ଧରିବି? କୋଉଟା ଧରିବି? ଏଇଟା ପରା ଏତିକି ଏକା ଅଛି ବେଲ୍ଟ ଚପଲ ବୋଲେ ଏତିକି ଏକା ଅଛି। ଆଁ,
କଣ
ବେଲ୍ଟ ଚପଲ ବୋଲେ ଏତିକି ଏକା ଅଛି।
ଚମିନ
ଚାଉମିନ ଖାଇବ ଇଏ
ଇଏ ମତେ ଚମିନ ଖାଇଗଲା ବୋଲିକରି କହୁଥିଲା।
ମା ବା। ତ କେରକେରା ମାର୍କେଟ ବଜାର ଆଁ
ହଁ, ନାଇଁ,
ଏନ୍ତାକ
50 ଟଙ୍କା।
କିନା କିନା କିନା
ତୁ ଏକା ବାଚେ, ମୁଇଁ ୟାର ନାଇଁ। ମୁଇଁ ଯୋଉଟା
ଏ କେବେ ହେଲେ କିଣିବି ମୁଇଁ, ଦୋକାନରେ କିଣିବି। ଚାଲ, ଦୋକାନରେ କିଣିବି ମୁଇଁ,
ହଁ ସିଆଡ଼େ ଯିବା
ଦୋକାନରେ କିଣିବି ମୁଇଁ, ଦୋକାନରେ। ଚାଲ
ବେଲେ ଟିକେ ଦେଖ ସେଟା ଏଇଟା ଚମିନ
ଚାଲ ରେ, ଦୋକାନରେ କିଣିବି ଚାଲ।
ନେ।
ମୁଇଁ କି ନାଇଁ କିଣେଇନେ, ଏତିକି ଏକା ଅଛି ଏବେ। ଆମ ରାମା ମାନେ ସବୁ ଅଛନ୍ତି, କେତେ ବଢିଆରେ ଦଣ୍ଡ।
କଣ କରୁଛି ହାନ୍ତି ବୋଲୁଥିଲା।
କିଏ କଣ ଆଣ୍ଟି କହୁଥିଲା?
ସିଧା ଯାଇଥିଲେ।